ପଢ଼ିବି, ଘୋଡ଼ା ଚଢ଼ିବି ଆଉ ମଧୁ ବାରିଷ୍ଟର ସହିତ ଲଢ଼ିବି, ଇଏ ଉକ୍ତିକୁ ଜଣେ କିନ୍ନର ଆଜି ପ୍ରମାଣ କରି ଦେଖାଇଛନ୍ତି। ସଂଘର୍ଷ ଜୀବନ ଭିତରୁ ବାହାରି ନିଜ ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଗଳି କନ୍ଦିରୁ ବାହାରି ଅନେକ ଯନ୍ତ୍ରଣା ସହି ନିଜ ପାଇଁ ପ୍ଲାଟଫର୍ମ ତିଆରି କରିଛନ୍ତି। ଆଉ ଉତ୍କଳ ୟୁନିଭର୍ସିଟି ଭଳି ଏକ ସମ୍ମାନସ୍ପଦ ଜାଗାରେ ସେ ଆଜି PhD ରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ୟୁନିଭର୍ସିଟି ତରଫରୁ ବିଧିବଦ୍ଧ ଭାବରେ ତାଙ୍କ ନାଁ ଆଜି ଡିକ୍ଲେୟାର ହେବା ପରେ ଖୁସିର ମାହୋଲ ଅଛି ଏବଂ ଓଡ଼ିଆ ଭାଷାରେ ଦୀପ୍ତି ମହାପାତ୍ରଙ୍କ ଆଜି ୟୁନିଭର୍ସିଟି ତରଫରୁ ବିଧିବଦ୍ଧ ଭାବେ ନୋଟିସ୍ ବାହାରିଛି, ସେ ଓଡ଼ିଆ ଭାଷା ସାହିତ୍ୟରେ PhDରେ ପାଠ ପଢ଼ିବେ। ତେବେ ମୋ ସହିତ ଦୀପ୍ତି ମହାପାତ୍ର ଯୋଡ଼ି ହୋଇଛନ୍ତି। ମ୍ୟାମ୍, ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣଙ୍କୁ ହାର୍ଟଲି ଶୁଭେଚ୍ଛା କି ଗୋଟେ ସଂଘର୍ଷ ଜୀବନ ଭିତରୁ ବାହାରି ଏଭଳି ସମ୍ମାନସ୍ପଦ ପାଠ ପଢ଼ିବା ପାଇଁ ପୁଣି ଓଡ଼ିଆ ଭାଷାରେ ଆପଣ ପାଠ ପଢ଼ିବେ, PhD କରିବେ, ଏ ସ୍ୱପ୍ନ ସାକାର ହେବା ପଛରେ କେତେ ଖୁସି ଲାଗୁଛି ଆଜି ତାର ନୋଟିସ୍ ବାହାରିଛି?
ମୋତେ ତ ବହୁତ ଖୁସି ବି ଲାଗୁଛି, କାହିଁକି ନା PhD ପାଇବା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ଆଉ ବେସିକାଲି ଉତ୍କଳ ୟୁନିଭର୍ସିଟିରେ ପାଇବା ପାଇଁ ମୁଁ ବହୁତ ସ୍ୱପ୍ନ ବି ଦେଖିଛି। ଏଇଠି ମୋର PG ଥିଲା, ତାପରେ ମୁଁ JRF qualified ବି କରିଥିଲି ଟ୍ରାନ୍ସଜେଣ୍ଡର ହିସାବରେ। ଏବେ ମୁଁ PhD ପାଇବା ପାଇଁ ଆଜି ହିଁ ମୋର ନୋଟିସ୍ ବାହାରିଲା, ଯେଉଁଟାକି ମୁଁ ବହୁତ ବହୁତ ଖୁସି, ଧନ୍ୟବାଦ ବି ଦେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ କର୍ତ୍ତୃପକ୍ଷଙ୍କୁ, ଯିଏକି ମୋତେ ଏତେ ବଡ଼ ଗୋଟେ ସୁଯୋଗ ବି ଦେଲେ କି ଏଠି PhD ପଢ଼ିବା ପାଇଁ। ବହୁତ ଆନନ୍ଦ ବି ଲାଗୁଛି ମୋତେ।
ଆପଣ ପ୍ରଥମ କିନ୍ନର ହିସାବରେ ଇଏ PhD Odia ଭାଷାରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି ନା ଆଗରୁ ଆଉ କିଏ ମନୋନୀତ ହୋଇଥିଲେ?
ଓଡ଼ିଆ ଭାଷା ଓ ସାହିତ୍ୟରେ ପ୍ରଥମ ଥର ପାଇଁ ହିଁ ମୁଁ ମନୋନୀତ ହୋଇଛି ଆଜ୍ ଏ ଟ୍ରାନ୍ସଜେଣ୍ଡର ପର୍ସନ୍ ହିସାବରେ। ବହୁତ ଖୁସି ବି ଲାଗୁଛି କି ମୁଁ ଗୋଟେ ଭିନ୍ନ ମଣିଷଟିଏ ହେଇ ସବୁବେଳେ ମୋର ଚିନ୍ତାଧାରା ବି ସବୁବେଳେ ମୁଁ କିଛି ଭିନ୍ନ କରିବା ପାଇଁ ଚେଷ୍ଟା ବି କରିଥାଏ ଆଉ ସବୁବେଳେ ନିଜର ଚେଷ୍ଟା ବି ଜାରି ରଖେ। ଆଉ ଏଇଭଳି ଭାବରେ ଭିନ୍ନ କାମ କରୁଛି ବୋଲି ଆଜି ଲୋକଙ୍କ ପାଖରେ ମୁଁ ପ୍ରଶଂସନୀୟ ବି ହୋଇପାରୁଛି।
ସ୍ୱପ୍ନ କ'ଣ ଦେଖିଛନ୍ତି ମ୍ୟାଡ଼ାମ୍? PhD କଲା ପରେ କ'ଣ କରିବେ, ଭବିଷ୍ୟତ କ'ଣ ଦେଖିଛନ୍ତି ସ୍ୱପ୍ନ ମ୍ୟାମ୍?
ଏମିତି ତ ଅନେକ ସ୍ୱପ୍ନ ବି ଦେଖିଛି, କାହିଁକି ନା ଲୋକଙ୍କର ସବୁବେଳେ ଯେଉଁଭଳି ଭାବରେ ଟାହି ଟପରା, ଲୋକମାନେ ଭାବନ୍ତି କି ଆଜ୍ ଏ ଟ୍ରାନ୍ସଜେଣ୍ଡର ପର୍ସନ୍ ହିସାବରେ ସେ ଖାଲି ମାନେ ରୋଡ଼ ସାଇଡ଼୍ରେ ଛିଡ଼ା ହେବା ନୁହେଁ କି ନା କୌଣସି ଟ୍ରେନ୍ରେ ବେଗିଂ କରିବା ନୁହେଁ। ସେମାନଙ୍କର ବି ବହୁତ ସ୍ୱପ୍ନ ଅଛି କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, କିପରି ଭାବରେ ଗୋଟେ ଅଫିସର ହେବେ କିମ୍ବା ଗୋଟେ ସମ୍ମାନସ୍ପଦ ଜାଗାରେ ପହଞ୍ଚି ସେଠି ନିଜର ଲକ୍ଷ୍ୟ କିପରି ସେମାନେ ହାସଲ କରିପାରିବେ। ବହୁତ ସ୍ୱପ୍ନ। ସେଇଭଳି ଭାବରେ ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ବହୁତ ଭଲ ଭାବରେ PhD କାମ କରିକି ମୁଁ କିପରି ଭାବରେ ଆଗକୁ ବଢ଼ିବି ଆଉ ଗୋଟେ ଭଲ ପ୍ରଫେସର ବି କିପରି ଭାବରେ ହେଇପାରିବି, ତା ପାଇଁ ବି ମୋର ଗୋଟେ ସ୍ୱପ୍ନ ବି ରହିଛି।
ପ୍ରଫେସର ହେବାକୁ ଚିନ୍ତା ଅଛି, କିନ୍ତୁ PhD ପାଇବା ବୋଧେ ସହଜ ନଥିଲା। କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା? କ'ଣ କେମିତି ସିଲେକ୍ସନ୍ ହୋଇଥିଲା ଆଉ କେମିତି ୟୁନିଭର୍ସିଟିର କର୍ତ୍ତୃପକ୍ଷ ଆପଣ ସିଲେକ୍ସନ୍ କରିଥିଲେ? କେତେ ଷ୍ଟ୍ରଗଲ୍ ମୁମେଣ୍ଟ କ'ଣ?
ଏଥିପାଇଁ ତ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ରାତି ଦିନକୁ ମୁଁ ଏକ କରିକି ବି ପାଠ ପଢ଼ିଛି। ଇଭେନ୍ ଏମିତି ଦିନେ ଦିନେ ବି ମୁଁ ମାନେ କ'ଣ କହିବି, ଦୁଃଖର ବିଷୟ, ମୁଁ ଖାଦ୍ୟ ନ ଖାଇକି ବି କେବଳ ଛତୁଆ ଖାଇକି ମୁଁ କେବଳ ପାଠ ପଢ଼ିଛି, ଯାହାଦ୍ୱାରା କି
ଆଜି ଯେତେବେଳେ ନାଁ ମନୋନୀତ ହୋଇଛି, କେତେ ଖୁସି ଲାଗୁଛି? ଫାଷ୍ଟ ଖୁସି ଖବର କାହାକୁ ଜଣେଇଛନ୍ତି? ଆପଣଙ୍କ ଇଏ ଷ୍ଟ୍ରଗଲ୍ ପଛରେ, ସକ୍ସେସ୍ ପଛରେ କାହାର ବେଶୀ ଭୂମିକା ରହିଛି ମ୍ୟାଡ଼ାମ୍?
ଆଜି ଯେତେବେଳେ ଏଇ ଖୁସିର ମାହୋଲ ମୋ ପାଇଁ ହେଇଛି, ପ୍ରଥମେ ତ ମୁଁ ମୋ ମାଆଙ୍କୁ ବହୁତ ଭାବରେ ଧନ୍ୟବାଦ ଦେବି, ଯାହାଙ୍କ ପାଇଁ ହିଁ ମୁଁ ଏତେ ବାଟ ପହଞ୍ଚି ପାରିଛି। ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ସବୁବେଳେ ଭଲ ପାଇବା ହିଁ ମୋତେ ଏତେ ବାଟ ଆଣିପାରିଛି। ତା ପଛେ ଜଣେ ଭାଇଙ୍କର ବି ବହୁତ ବଡ଼ ହାତ ରହିଛି, ଯିଏକି ସେ ମୋତେ ସବୁବେଳେ ସପୋର୍ଟ କରନ୍ତି, ସବୁବେଳେ ସହଯୋଗ କରନ୍ତି କିପରି ଭାବରେ ମୁଁ ଆଗକୁ ବଢ଼ିବି ଏ ସମାଜରେ। ଏ ସମାଜ ଯେତେବେଳେ ଆମକୁ ଟାହି ଟପରାର ଶିକାର କରୁଥାଏ, କିପରି ଭାବରେ ତାହାକୁ ଦୂରେଇକିନି କିପରି ଭାବରେ ଏ ସମାଜରେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବା, ଏ ସମାଜରେ କିପରି ଭାବରେ ମୁଣ୍ଡ ଟେକି ଚାଲିବା, ତାହା ପାଇଁ ସେ ସବୁବେଳେ ମୋତେ ସେ ସାହାଯ୍ୟ ସହଯୋଗ କରି ଆସିଛନ୍ତି।
ଆଚ୍ଛା ମ୍ୟାମ୍, ଗୋଟେ ଜେନେରାଲ କଥା ଜାଣିବାକୁ ଚାହିଁବି, କାରଣ ଆପଣଙ୍କ ପ୍ରଶ୍ନର ଉତ୍ତର ବୋଧେ ହୁଏ ଆପଣଙ୍କୁ ଦେଖୁଥିବା ଅନେକ କିନ୍ନରମାନଙ୍କ ଭବିଷ୍ୟତ ବଦଳି ଦେଇପାରେ। କାରଣ ରାସ୍ତାଘାଟରେ ଯେଉଁ ଆପଣ ଚିତ୍ର ବି ବହୁତ ଥର ଦେଖିଥିବେ, ଅନୁଭବ ବି କରିଥିବେ, ଟ୍ରେନ୍ରେ ହଉ, ଯେମିତି ଆପଣ କହୁଥିଲେ ଖଣ୍ଡଗିରି ଅନେକ କିନ୍ନରମାନେ ଛିଡ଼ା ହୁଅନ୍ତି ରାତି, ଏଇ ଥଣ୍ଡା ଶୀତ ରାତିରେ ବି ସେମାନେ ଛିଡ଼ା ହେଇଥାନ୍ତି। ତେବେ ସେ ଜାଗାରୁ ବାହାରି ଆପଣ ଇଏ ଜାଗାକୁ ଆସିବା, ବାଣୀ ମାଙ୍କ ଶରଣକୁ ଆସିବା, ବୀଣା ମାନେ ଭାବନ୍ତୁ ଇଏ ଗୋଟେ ଏମିତି ଏକ ଜାଗା, ପାଠରେ ନିଜ କ୍ୟାରିୟରକୁ ଆଗକୁ ବଢ଼େଇବା କେତେ ଷ୍ଟ୍ରଗଲ୍ ଥିଲା ନା ଅତି ସହଜ ଥିଲା ମ୍ୟାଡ଼ାମ୍?
କହିବାକୁ ଗଲେ ତ ଅତ୍ୟନ୍ତ କଷ୍ଟଦାୟକ ଥିଲା। ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଯନ୍ତ୍ରଣା, ବିଭିନ୍ନ ପ୍ରକାର ତାନାକୁ ସହିକି, ବିଭିନ୍ନ ପ୍ରକାର କଷ୍ଟକୁ ନିଜ କଷ୍ଟ ଭିତରେ ମାରିକି ବି ମୋତେ ଆଗକୁ ବଢ଼ିବାକୁ ପଡ଼ିଛି। ଯଦି ମୁଁ ସେସବୁ ଜିନିଷକୁ ମାନେ ଯଦି ଭାବିଥାନ୍ତି, ତାହେଲେ ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। କିନ୍ତୁ ସେସବୁ ଜିନିଷକୁ ମୁଁ ପରିହାର କରିକି, ପରିତ୍ୟାଗ କରିକି ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି।
ଟାହିଟାପୁରା କେବେ ଶୁଣିଛନ୍ତି? ଯେତେବେଳେ କଲେଜ ଆସୁଥିବେ, ୟୁନିଭର୍ସିଟି ଆସୁଥିବେ, ଅନେକ ଲୋକମାନେ କେତେବେଳେ ଟାହିଟାପୁରା କରନ୍ତି, ସେତେବେଳେ କଷ୍ଟ ଲାଗେ?
ହଁ, ନିଶ୍ଚିନ୍ତ। ଗୋଟେ ମଣିଷକୁ ନିଶ୍ଚିନ୍ତ ତାର ଜାତି ଉପରେ ହେଉ କିମ୍ବା ତାର ଯେକୌଣସି ଗୋଟେ କିଛି ଗୋଟେ ପରିବର୍ତ୍ତନକୁ ଲକ୍ଷ୍ୟ କରିକି ଯଦି ଆମେ ତାକୁ କିଛି ଗୋଟେ ଟାହି ଟପରା ଯେତେବେଳେ ଆମେ କରିଥାଉ, ସେତେବେଳେ ତା କଷ୍ଟଦାୟକ ଥାଏ। କିନ୍ତୁ ଏମିତି ବି ବହୁତ ପ୍ରକାର ଲୋକ ମୋତେ ବହୁତ ପ୍ରକାର କଥା କହିଛନ୍ତି। ମୋତେ ବି ଇଭେନ୍ ବହୁତ ଲୋକ ବି କହିଛନ୍ତି କି ତ ମାନେ ସେ ଭୁବନେଶ୍ୱରରେ ରହୁଛି, ରୋଡ଼ ସାଇଡ଼୍ରେ ଛିଡ଼ା ହେଉଥିବ କି ଏକ ସବୁ କାମ କରୁଥିବ। କିନ୍ତୁ ସେଇଟା ଭାବିବା ଭୁଲ, ସମସ୍ତେ ସମାନ।
ଆଜି ଜବାବ ମିଳିଛି।
ଆଜି ସେମାନେ ବି ଏ ଜିନିଷ ଦେଖିପାରୁଥିବେ କି ଯେଉଁଟା ସେମାନେ ଭାବୁଥିଲେ ସେଇଟା ତାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଭିନ୍ନ ମଣିଷ ବୋଲି ମୋର ଭିନ୍ନ ସବୁବେଳେ କାର୍ଯ୍ୟକଳାପ ଥାଏ ଆଉ ମୋର ଭିନ୍ନ ସବୁବେଳେ ଚିନ୍ତାଧାରା ଥାଏ, ଆଉ ମୁଁ କିଛି ଭିନ୍ନ କାମ କରି ଏ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସବୁବେଳେ ଚେଷ୍ଟା ମୋର ଜାରି ରଖେ।
ସେଇ କିନ୍ନରମାନଙ୍କ ପାଇଁ ଆପଣ କ'ଣ ସଜେସନ୍ ଦେବେ, ଯେଉଁମାନେ ଆଜି ବି ପାଠକୁ ଛାଡ଼ି, ନିଜ ଭବିଷ୍ୟତ କ୍ୟାରିୟରକୁ ଛାଡ଼ି ରାସ୍ତା କଡ଼ରେ ଛିଡ଼ା ହୁଅନ୍ତି, ଟ୍ରେନରେ ବି ପଇସା ମାଗନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଶୁଣନ୍ତୁ, ସମସ୍ତଙ୍କୁ ତ ମୁଁ ଗୋଟେ କଥା କହିବି କେବଳ, ସମସ୍ତେ ସେମାନେ କ'ଣ ପାଇଁ କରୁଛନ୍ତି ଫାଷ୍ଟ ଆମକୁ ସେଇଟା ବି ଜାଣିବା ଦରକାର। ପେଟ ପାଇଁ ନାଟ। ଆମେ ଯଦି ମୋତେ ମୁଁ କ'ଣ ସେତିକି ଷ୍ଟ୍ରଗଲ୍ କଲି, ସେତିକି ସଂଘର୍ଷ କଲି ବୋଲି ମୁଁ ଏଇ ଜାଗାରେ ପହଞ୍ଚି। ମୁଁ ସରକାରଙ୍କୁ କେବଳ ଗୋଟିଏ ଅନୁରୋଧ କରିବି, ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଉପଯୁକ୍ତ ଗୋଟେ ସ୍ଥାନ ଦିଆଯାଉ। ତାଙ୍କୁ ଉପଯୁକ୍ତ ସ୍ଥାନ ଦିଆଗଲେ।
କମେଣ୍ଟ ମାରନ୍ତି ଯେଉଁ ଲୋକମାନେ ଆପଣଙ୍କୁ ସବୁବେଳେ ଟାହି ଟାପରା, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଗୋଟେ ଜିନିଷ ଦେବି, ସେମାନେ ଯେଉଁ ଜାଗାରେ ପହଞ୍ଚି ନ ପାରୁଛନ୍ତି ସେଇ ଜାଗାରେ ଗୋଟେ କିନ୍ନର ପହଞ୍ଚି ପାରୁଛି, ଆଉ ଆଜି ଯାହା ମୁଁ କରିକି ଦେଖେଇ ପାରିଛି।
PhD Odia ଭାଷା ସାହିତ୍ୟରେ ପଢ଼ିବା ପାଇଁ ଆପ୍ଲାଏ କରିଥିଲେ, ଆପଣ କେତେ ଜଣ ସିଲେକ୍ଟ ହେଲେ?
40 ଜଣ ପାଖାପାଖି ଆପ୍ଲାଇ କରିଥିଲେ। ସମସ୍ତେ JRF scholar ଥିଲେ, ସମସ୍ତେ ବହୁତ ମାନେ ୱେଲ୍ ଏଜୁକେଟେଡ଼ ପର୍ସନ୍ ବି ସମସ୍ତେ ଥିଲେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆଉ ମୋର ନିଜର ପରିଶ୍ରମ ଆଉ ମୋ ବାପା ମାଆଙ୍କର ଆଶୀର୍ବାଦ ସକାଶେ ମୁଁ ଆଜି ଏଠି ସିଲେକ୍ସନ୍ ହେଲେ। ଆମେ ମାତ୍ର 5 ଜଣ ହିଁ ସିଲେକ୍ସନ୍ ପାଇଛୁ। ତା ଭିତରେ ମୁଁ ହିଁ ଜଣେ ଟ୍ରାନ୍ସଜେଣ୍ଡର ପର୍ସନ୍ ଯିଏକି ମୁଁ ସିଲେକ୍ସନ୍ ସେଠି ପାଇଛି।
ନିହାତି ଭାବେ ମାତ୍ର 40 ଜଣ ପାଠ ପଢ଼ିବା ପାଇଁ, PhD କରିବା ପାଇଁ ଓଡ଼ିଆ ଭାଷାରେ ଆବେଦନ କରିଥିଲେ, କିନ୍ତୁ 5 ଜଣଙ୍କୁ ବଛାଯାଇଛି ଆଉ ତା ଭିତରେ ଜଣେ କିନ୍ନରଙ୍କୁ ସୁଯୋଗ ଦିଆଯାଇଛି। ଇଏ ଛୋଟିଆ କଥା ନୁହେଁ। ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପାଇଁ ସମସ୍ତଙ୍କ ଠାରୁ ଏକ ଭିନ୍ନ ପରିଚୟ ସୃଷ୍ଟି କରି ଦୀପ୍ତି ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।